ଯିବା। ଐଶ୍ୱର୍ଯ୍ୟା ଆଜି ପୁରା ଐଶ୍ୱର୍ଯ୍ୟା ରାୟ ଭଳିଆ, ରାୟ ବଚ୍ଚନ ଭଳି ଦେଖାଯାଉଛନ୍ତି। ଏ ଲୁକ୍ କେମିତି କ'ଣ ରହିଲା? ଏ ଲୁକ୍ ପଛର ଆଗ ଟିକେ ରହସ୍ୟ କୁହନ୍ତୁ।
ୱେଲ୍, ଏ ଲୁକ୍ ପଛରେ ରହସ୍ୟ କିଛି ନାହିଁ, ଖାଲି ଗୋଟେ କଥା କହିପାରିବି, ଯେହେତୁ ବସ୍ ମୁଭିର ଲିଡ଼ିଂ ଲେଡ଼ି ଯିଏକି ଅଛନ୍ତି ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ, ସେ କେବଳ ହିରୋଇନ୍ ନୁହନ୍ତି ଏ ମୁଭିର, ସେ ଏ ମୁଭିର କ୍ରିଏଟିଭ୍ ହେଡ଼୍ ମଧ୍ୟ। ଆଉ ସେ ସବୁ କ୍ରିଏଟ୍ କରିଛନ୍ତି ଡିଫରେଣ୍ଟ ଲୁକ୍ସ, ତାଙ୍କ କ୍ୟାରେକ୍ଟର୍ସ ମାନେ ଯେଉଁ ସବୁ ଅଛନ୍ତି ତାଙ୍କ ମୁଭିରେ। ତାଙ୍କର ସେଇ ପଲିସି ଅଛି କି ମୋ ମୁଭି ମାନେ କିଛି ୟୁନିକ୍ ରହିବା କଥା, ସବୁ କ୍ୟାରେକ୍ଟରକୁ ସେତିକି ଇମ୍ପୋର୍ଟାନ୍ସ ମିଳିବା କଥା ଅନ୍ ସ୍କ୍ରିନ୍, ମୋ ଏଣ୍ଟାୟାର ଫିଲ୍ମଟା ଭଲ ରହିବ। ତାଙ୍କର ସେଇ ଚିନ୍ତାଧାରା ଆଉ ସେଇ ମୋତେ ଏଇ ଗେଟଅପ୍ ଦେଇଛନ୍ତି, ସେଇ ମୋତେ ଏଇ ଲୁକ୍ ଦେଇଛନ୍ତି।
ଆଚ୍ଛା, ଇଏ ଗେଟଅପ୍ କ'ଣ ଏୟାର ହୋଷ୍ଟେସ୍ର କି?
ନା, ଏୟାର ହୋଷ୍ଟେସ୍ର ନୁହଁ, କିନ୍ତୁ ୱେଲ୍, ଗୋଟେ ଏମିତିଆ ଝିଅ ଯିଏକି ଷ୍ଟାଇଲିଶ ଝିଅଟା, କିନ୍ତୁ ସେ କ'ଣ କରୁଛି, କମେଡ଼ି କରୁଛି, ତା ସହିତ ତାକୁ ଟିକେ ଫୁଲେଇ ହେଉଛି, କ'ଣ ହେଉଛି, ସେଇଟା ଦେଖିଲେ ସେ ନିହାତି ଭାବରେ ଆପଣମାନେ ଏଣ୍ଟରଟେନ୍ ହେବେ। ବେଶୀ ରିଭିଲ୍ କରିବିନି, ଖାଲି ଏତିକି ହାଲକା ହିଣ୍ଟ ଦେଇକି ବାକି ସବୁ ସିନେମା ହଲ୍ରେ ବସ୍ ସିନେମା ଦେଖିଲା ବେଳେ ଆପଣମାନେ ଜାଣିପାରିବେ।
ସୁଟିଂ ଆଜି ମୋ ଘରର ଇଣ୍ଟେରିୟରର ଚାଲିଛି ସୁଟିଂ। ତ ଜୋରସୋରରେ ସୁଟିଂ ଆରମ୍ଭ ହେଇଯାଇଛି। ଆଉ ହଁ, ଦି ବସ୍ଙ୍କ ଭିତରର ଟକରା ଟକରି, କିଛି ସୋସିଆଲ ମେସେଜ ଲୋକମାନଙ୍କ ପାଇଁ ନିଶ୍ଚୟ ଅଛି। ସବୁବେଳେ ମୁଁ କହିବି ଯେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ମୁଁ ଟ୍ରାଏ କରିଛି। ତ ଏଇଟା ସେମିତି କିଛି ଦେଖିପାରୁଥିବେ ମୋ ଗେଟଅପ୍ରୁ ଯେ ବ୍ଲୁ ଲେନ୍ସ, ହାଇଲାଇଟେଡ଼ ଚୁଟି, ତ ଏସବୁ ଯାକ କିଛି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିକି ଲୋକମାନଙ୍କ ଆଗକୁ ଆସୁଛି। ଆଶା କରୁଛି ଲୋକମାନେ ଯେଉଁ ଭଲ ପାଇବା ଦେଇଥିଲେ ସେ ଭଲ ପାଇବା ଆହୁରି ଦେବେ।
ବର୍ଷାଙ୍କ ସହିତ ସିନ୍ କିଛି ଆରମ୍ଭ ହେଲେ?
ହଁ, ବର୍ଷା ମ୍ୟାମ୍ ସହିତ ସିନ୍ ଆରମ୍ଭ ହେଇସାରିଲାଣି। ସମସ୍ତଙ୍କୁ ଗୋଟେ କ୍ୱେଶ୍ଚନ୍, ନର୍ଭସ୍ ଲାଗୁଛି କି ନାହିଁ? ନର୍ଭସ୍ ଲାଗୁନି, ରାଦର ଖୁସି ଅଛି, ଏକ୍ସାଇଟେଡ଼ ଅଛି ଯେ ହଁ, that I am sharing screen with the Ollywood queen. ଖୁସି ଲାଗୁଛି ବହୁତ। ହଁ, ମୋର ଏଣ୍ଟାୟାର ଗେଟଅପ୍ଠୁ ନେଇକି ମୋର କ'ଣ କଷ୍ଟ୍ୟୁମ୍ ରହିବ, ମୋ ଲୁକ୍ କ'ଣ ରହିବ, ସେଥିପାଇଁ ସେ ବହୁତ ହି କନସର୍ନ। ଜାଣିଥିବେ, ଏଇ ଫିଲ୍ମର କ୍ରିଏଟିଭ୍ ହେଡ଼୍ ବି ସିଏ ଅଛନ୍ତି। ତ ଇଚ୍ ଆଣ୍ଡ ଏଭ୍ରି ଡିଟେଲିଂ ଉପରେ କାମ ହେଉଛି। ତ ଖୁସି ଲାଗୁଛି ଯେତେବେଳେ ଅବଭିୟସଲି ଯେତେବେଳେ ମାନେ ଓଡ଼ିଶାର କୁଇନ୍ ଯେତେବେଳେ ପ୍ରତିଟି ଜିନିଷକୁ ବିଟ୍ ଟୁ ବିଟ୍ ମୋର ଦେଖୁଛନ୍ତି, କନସିଡ଼ର କରୁଛନ୍ତି, ଜୀବନରେ ଆଉ କ'ଣ ଦରକାର?
ଆଚ୍ଛା, ବର୍ଷାଙ୍କ ଆପଣଙ୍କୁ କ'ଣ ଡାକୁଛନ୍ତି?
ରାଜ ହିଁ ଡାକନ୍ତି off camera and on camera character ନାଁ ଅଛି, ଦମଦାର କ୍ୟାରେକ୍ଟର ନାଁଟିଏ, ସେଇଟା ଲୋକମାନେ ହଲ୍କୁ ଆସିଲେ ଜାଣିପାରିବେ।
ଆପଣ କ'ଣ ଡାକନ୍ତି ବର୍ଷା?
ମୁଁ ଅବଭିୟସଲି ବର୍ଷା ମ୍ୟାମ୍ ହିଁ ଡାକେ।
ଆଚ୍ଛା, ଏଥିରେ କିଛି ଲଭ୍ ରୋମାନ୍ସ କିଛି ଅଛି ନା ନାହିଁ?
ବହୁତ ସାରା ସେଡ଼୍ସ ଅଛି ଏଥିରେ। ଲଭ୍ ଅଛି, ରୋମାନ୍ସ ଅଛି, ବିଟ୍ରେ ମାନେ ଧୋକା ଅଛି, ପ୍ରତିଶୋଧ ଅଛି, ରାଗ ଅଛି, କମେଡ଼ି ବି ଅଛି। ତ it's complete package ଲୋକମାନଙ୍କ ପାଇଁ କହିବି। ମୁଁ ସବୁବେଳେ ଟ୍ରାଏ କରେ ମୋ କ୍ୟାରିୟରରେ ସାମ୍ନାରେ ଯିଏ ବି ଥାଆନ୍ତୁ ନିଜର ଫର୍ଷ୍ଟ ଟେକ୍ ଓକେ କରିବା ପାଇଁ। ଜାଣିଛି,
ହଁ, କହୁନାହାନ୍ତି।
ମୁଁ ଜାଣିଛି ସବୁବେଳେ ଟାଇମ୍ ହିଁ ପଇସା। ତ ମୁଁ କେବେ ବି ଚାହିଁବିନି ମୋ ପ୍ରଡ୍ୟୁସରଙ୍କର ଲସ୍ ହେଇଯାଉ ବୋଲି। ତ ୱାନ୍ ଟେକ୍ ଓକେ କରିବାକୁ ସବୁବେଳେ ଟ୍ରାଏ କରିଛି। ଆଣ୍ଡ ୟେସ୍, ଯେତେବେଳେ ସାମ୍ନାରେ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, ତ it's my duty କି ତାଙ୍କୁ ଅଧିକ ହଇରାଣ ନ କରିକି ୱାନ୍ ଟେକ୍ ଓକେ ଦେବା ପାଇଁ।
ଏମିତି ଅନେକ ଅଛି, ଯେଉଁ ବର୍ଷାକୁ ମୁଁ ଲାଇନ୍ ମାରିଛି ମନେ ମନେ ବହୁତ ସିନେମାରେ, ନେଇଯାରେ ମେଘ ମୋତେ, ମେଣ୍ଟାଲ, ଏମିତି ଅନେକ ସିନେମା ଯେ ମନେ ପଡ଼ୁନି। ସେଥିରେ ମୁଁ ଡ୍ରିମ୍ ଦେଖିଦିଏ ଯେ ମୋର ହିରୋଇନ୍ ବର୍ଷା ବୋଲି ହେଲା। ବେଳେବେଳେ ଏମିତି ବି ଆସେ, ଗୋଟେ ସିନେମାରେ ମୁଁ ମନେ ନାହିଁ ଯେ ମୁଁ ପ୍ୟାଣ୍ଟ ପିନ୍ଧିନି, ଖାଲି ପିନ୍ଧିକି ପଳେଇ ଆଇଛି ଚଢ଼ି, ଯେ ଯେଉଁ ଏତେ ମାନେ ଏତେ ରୋମାଣ୍ଟିସିଜିମ୍ ଭିତରେ ଭର୍ତ୍ତି ହେଇଯାଇଛି ମୁଁ। ତ ଏଥିରେ ଅଲଗା ପ୍ରକାର ଚରିତ୍ର ଅଛି। କ'ଣ, ମୁଁ ଏଥିରେ ହିରୋ ସପୋର୍ଟରେ ଅଛି।
ଆଚ୍ଛା।
ବର୍ଷା ଏଗେନଷ୍ଟରେ ଅଛି। କିନ୍ତୁ ଯେତେବେଳେ ସତ୍ୟ ମୁଁ ଜାଣିଲି ଯେତେବେଳେ, ସେତେବେଳେ ମୁଁ ବର୍ଷା ଫରରେ ହେଇଯାଇଛି, ହିରୋ ଏଗେନଷ୍ଟରେ ହେଇଯାଇଛି। ତ ଏମିତି ଏକ ଚରିତ୍ର ଗୋଟେ ଅଛି ଯେ ଇଣ୍ଟରଭାଲ୍ ପରେ ମୁଁ ବର୍ଷାକୁ ସପୋର୍ଟ କରୁଛି ଏବଂ ଇଣ୍ଟରଭାଲ୍ ପୂର୍ବରୁ ମୁଁ ହିରୋକୁ ରାଜ ରାଜେଶକୁ ସପୋର୍ଟ କରୁଛି।
ଆଚ୍ଛା, ଏଥିରେ କ'ଣ ହିରୋ ହିରୋଇନ୍ ଭିତରେ ଝଗଡ଼ା ହେଉଛି?
ହଁ, ଝଗଡ଼ା ଦ୍ୱନ୍ଦ୍ୱ ନହେଲେ କେଉଁଠି ହେବ ସିନେମା? ସେ ତ କନଫ୍ଲିକ୍ଟ ଯାହା କୁହନ୍ତି। ଯେତେବେଳେ ସିନେମା କାହାଣୀ ଭଲ ଲାଗେ କେତେବେଳେ, ଯେତେବେଳେ ଦ୍ୱନ୍ଦ୍ୱ ଆସେ, ଦ୍ୱନ୍ଦ୍ୱ ସଂଘାତ ଯେତେବେଳେ ଆସିବ ସେତେବେଳେ କାହାଣୀ ଭଲ ଲାଗେ ଲୋକମାନଙ୍କୁ। ତେଣୁ ସେମିତି କିଛି ଅଛି ମସାଲା, ଏଣ୍ଟରଟେନମେଣ୍ଟ ଆଉ କମେଡ଼ି ତ ଅଛି। ଆଉ ଆମର ବରିଷ୍ଠ କମେଡ଼ିଆନ୍ ଅରବିନ୍ଦ ଷଡ଼ଙ୍ଗୀ ସିଏ ବି ଅଛନ୍ତି। ତେଣୁ ମିଶିକିରି ଗୋଟେ ଫ୍ୟାମିଲି ଡ୍ରାମା। ଫ୍ୟାମିଲି ଡ୍ରାମା ଭିତରେ ସବୁ ପ୍ରକାର ରସର ଆପଣ ଦେଖିପାରିବେ ବସ୍ ଭିତରେ।
ଆଚ୍ଛା, ସେଇ ଯେଉଁ ହରି ଭାଇଙ୍କର ଗୋଟେ ଡିଫରେଣ୍ଟ ଷ୍ଟାଇଲର ପ୍ୟାଣ୍ଟ ଥାଏ, ତ ସେଇ ପ୍ୟାଣ୍ଟ ବି ଆପଣ ଆଜି ପିନ୍ଧିଛନ୍ତି, ମାନେ ସେଇ ତାର ଯେଉଁ ଲାଗିଛି ଫିତାଟି, ତାକୁ ଧରି କିଛି ଗୋଟେ ହରକତ ହବ?
ଏଇଟା ଗୋଟେ ପିନ୍ଧା ହେଇଛି, କଷ୍ଟ୍ୟୁମ୍ ଭାଇ ପିନ୍ଧେଇଛନ୍ତି ଆମକୁ, ଏଇଟା ବଢ଼ିଆ ଲାଗୁଛି। ତ ଏଇଟା
ଏଥିରେ ଆମେ ହରି ଭାଇଙ୍କୁ ଦେଖିଛୁ ବହୁ ପୁରୁଣା।
ହଁ, ଆଗରୁ ଏଇ ଷ୍ଟାଇଲରେ ପିନ୍ଧିଥିଲି, ବହୁତ ଦିନ ହେଲା ପିନ୍ଧିନଥିଲି। ତାପରେ ଯେତେବେଳେ କଷ୍ଟ୍ୟୁମ୍ ସୁଭାଷ ଭାଇ ଆମକୁ ପିନ୍ଧେଇଲେ, ଭଲ ଲାଗିଲା, ପିନ୍ଧିଲୁ ଏବଂ ତାକୁ ଆମେ ବେଳେବେଳେ ବି ୟୁଜ୍ କରୁଛୁ, ଏମିତି କରିକି ୟୁଜ୍ କରୁଛୁ। କାରଣ ଇଏ ସିନେମା ହେଉଛି ସବୁର ଖେଳ, costume, makeup, acting, light, music ସବୁଥିରେ ଖେଳ। ତେଣୁ ସବୁ ଖେଳ ଭିତରେ ଆମେ ଅଛୁ ଏବଂ ଖେଳ କରିବାକୁ ଆମେ ଜନ୍ମ ନେଇଛୁ ଏବଂ ଖେଳ ଦେଖିବାକୁ ଓଡ଼ିଶାବାସୀ ଅପେକ୍ଷା କରି ବସିଛନ୍ତି।
ଆମେ ଏତେ ହସ ଖୁସିରେ ସୁଟିଂ ସେଟ୍ରେ ରହିଛୁ, ଯିଏ ନ ଦେଖିବ ସେ ଜାଣିପାରିବନି। ବହୁତ ହସ ଖୁସି ଆନନ୍ଦରେ ଆମେ ରହିଛୁ। ଆଉ ସେମିତି ନାହିଁ କିଛି କାହା ପ୍ରତି କାହାର ଇଏ ସିଏ, ଭାଇ ଭଉଣୀ ଭଳିଆ ଆମେ ଚଳୁଛୁ ଏଠି। ବହୁତ ଭଲ ଲାଗୁଛି, ବହୁତ ଡିସିପ୍ଲିନରେ କାମ ଚାଲିଛି ଏଠି। ଡିସିପ୍ଲିନ୍ ବହୁତ ରହିଛି, ତା ଭିତରେ ସ୍ନେହ ଆଦର ରହିଛି, ତା ଭିତରେ ମଧ୍ୟ ହସ ଖୁସି ରହିଛି।
ଆଚ୍ଛା, ବର୍ଷାଙ୍କ ସହିତ ଆମେ ଆପଣ ବର୍ଷା ଆପଣଙ୍କ ସହିତ କାମ କରୁଛନ୍ତି, ଆପଣଙ୍କ ରୋଲ୍ କ'ଣ ରହିଛି ସିନେମା?
ମୋର ରହିଛି ଚରିତ୍ର, ମୁଁ ହେଇଛି ହିରୋର ମାମୁଁ। ମାନେ ସେ ବି ଗୋଟେ ବସ୍, ବର୍ଷା ବି ଗୋଟେ ବସ୍। ତେଣୁ ହିରୋ ଯିଏ ରାଜେଶ, ମୁଁ ତା ମାମୁଁ କ୍ୟାରେକ୍ଟର କରୁଛି ଏଠି।
ଆଚ୍ଛା, ବର୍ଷା ହଠାତ୍ ବସ୍ କେମିତି ହେଇଗଲେ?
ଆ ଭାଇ, ବସ୍ ଟ୍ରକ୍ ମୁଁ ତ କହିପାରିବିନି, କିନ୍ତୁ ମୁଁ ତ ପୁରା ଷ୍ଟୋରି ଜାଣିନି। କିନ୍ତୁ ବସ୍ ମାନେ ଏଇଟା ହେଇଛି ମେନଲି ନାରୀ ସଶକ୍ତିକରଣ ଉପରେ। ତେଣୁ ନାରୀ ସଶକ୍ତିକରଣ ଉପରେ ଯେତେବେଳେ ହେଇଛି ପିକ୍ଚର, ତେଣୁ ନାରୀଟିଏ ନିଶ୍ଚିତ ମେନ୍ କ୍ୟାରେକ୍ଟର ବସ୍ ହେବା ଦରକାର। ତେଣୁ ସେ ବସ୍ ହେଲା, ଏଥିରେ ଅସୁବିଧା କିଛି ନାହିଁ।
ଯେ ବର୍ଷା କ'ଣ ଏଥିରେ ନିର୍ଯାତିତ ହେଉଛନ୍ତି, ତାପରେ ସଶକ୍ତ ହେଉଛନ୍ତି, ଏମିତି କିଛି ରହିଛି କି?
ନାଇଁ, ମୁଁ ଷ୍ଟୋରି ବିଷୟ ଟୋଟାଲି ଜାଣିନି। କେବଳ ମୁଁ ଯେତେବେଳେ ମୋ ପାଖକୁ ଫୋନ୍ କରିଥିଲେ ପ୍ରଡ୍ୟୁସର, ଡାଇରେକ୍ଟର ସବୁ ଫୋନ୍ କରିଥିଲେ, ମୁଁ କେବଳ ପଚାରିଥିଲି, ଷ୍ଟୋରି ବିଷୟ ମୋତେ କହିନଥିଲେ। କହିଲେ ଆପଣ ଆସିଲେ ଆମେ କହିବୁ। କିନ୍ତୁ ମୋତେ ଏତିକି କହି ମୁଁ ପଚାରିଥିଲି ହିରୋ କିଏ, ହିରୋଇନ୍ କିଏ, ସବୁ କହିଲା ଫଳରେ ତାପରେ ମୁଁ ଆସିଥିଲି ପିକ୍ଚର ଆକ୍ଟିଂ। ମୋ କ୍ୟାରେକ୍ଟର କ'ଣ ସବୁ ମୋତେ କହିଥିଲେ ଯେ ଆପଣଙ୍କ କ୍ୟାରେକ୍ଟର ହେଉଛି ଆମର ହିରୋର ମାମୁଁ କ୍ୟାରେକ୍ଟର। ତେଣୁକରି ମୁଁ ସେଇଠୁ ହଁ ମାରିଥିଲି।
ଆଚ୍ଛା, ଗୋଟେ ଆଙ୍ଗ୍ରି ମାମୁଁ ହିସାବରେ ଆପଣ ଆସିବେ ନା ନାଇଁ ଗୋଟେ କମେଡ଼ିଆନ ମାମୁଁ?
ନାଇଁ, କମେଡ଼ି ସହିତ ନଟଖଟ ନଟଖଟ ରହିଛି। ମାନେ ଯେଉଁ ଶକୁନି ମାମା ତାକୁ କୁବୁଦ୍ଧି ତାକୁ ଶିଖଉଛି, ସବୁ କୁବୁଦ୍ଧି ତାକୁ ଶିଖଉଛି ବସିକି। ହଁ, ହସ ଖୁସି ତା ଭିତରେ କରୁଛି, ତା ଭିତରେ ଖେଞ୍ଚି ଦେଉଛି, ଏଇଟା କରନା ଭଣଜା, ଏଇଟା ହେବ।
ମୋର ସୌଭାଗ୍ୟ ଯେ ଏତେ ସୁନ୍ଦର କଳାକାରମାନଙ୍କ ସାଙ୍ଗରେ ମୁଁ କାମ କରିବାର ସୁଯୋଗ ପାଇଛି। ବହୁତ ବହୁତ ଧନ୍ୟବାଦ ଜଣାଇବି ଆମର ପ୍ରଡ୍ୟୁସର ରମେଶ ବାରିକକୁ, ଆଉ ବହୁତ ଧନ୍ୟବାଦ ଜଣାଇବି ଆମର ଡିରେକ୍ଟରଙ୍କୁ। ଆଉ ପ୍ରଡ୍ୟୁସର ରମେଶ ବାରିକଙ୍କ ବିଷୟରେ ଏହା କହିବି କି ସେ ଗୋଟେ ନାରୀ କୈନ୍ଦ୍ରିକ ସିନେମା ଯେଉଁଟା ସେ କରିବା ପାଇଁ ଆଗେଇ ଆସିଲେ ଆଉ ଗୋଟେ ସୁନ୍ଦର କାହାଣୀକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ପ୍ରତ୍ୟେକଟି କଳାକାର ବହୁତ ପରିଶ୍ରମ କରୁଛନ୍ତି, ପ୍ରତ୍ୟେକଟି ଟେକ୍ନିସିଆନ୍ ଭାଇ ଭଉଣୀମାନେ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ଆଶା କରୁଛି ଫିଲ୍ମ ସମସ୍ତଙ୍କୁ ଭଲ ଲାଗିବ।
Press the subscribe button to stay updated.